ସେଠି କହୁଛନ୍ତି ଯେ ପ୍ରାଚୀନ କାଳରେ ତୁଙ୍ଗଭଦ୍ରା ନାମକ ଗୋଟେ ନଦୀ କଥା ଆରମ୍ଭ କଲେ। ତୁଙ୍ଗଭଦ୍ରା ନଦୀ କୂଳରେ ଆତ୍ମବେଦ ନାମକ ଜଣେ ବ୍ରାହ୍ମଣ ବସବାସ କରୁଥିଲା। ତା ସ୍ତ୍ରୀ ନାଁ ଥିଲା ଦୁନ୍ଧୁଲି। କ'ଣ ଥିଲା? ଦୁନ୍ଧୁଲି। ଏପଟେ କଥା ଚାଲିଛି, ଭକ୍ତି ଦେବୀ ବିରାଜମାନ କରିଛନ୍ତି ସମସ୍ତଙ୍କ ହୃଦୟରେ ଆନନ୍ଦଘାଟ ହୃଷିକେଶରେ। ଏପଟେ ଚତୁଃସନକ କହୁଛନ୍ତି ଯେ ଦୁନ୍ଧୁଲି ଆତ୍ମବେଦ ନାମକ ଯେଉଁ ବ୍ରାହ୍ମଣ ଥିଲେ ତୁଙ୍ଗଭଦ୍ରା ନଦୀ କୂଳରେ ପ୍ରାଚୀନ କାଳରେ, ତାଙ୍କର ସ୍ତ୍ରୀ ଦୁନ୍ଧୁଲିର ପ୍ରକୃତି କେମିତି ଥିଲା? ସେତେ ଭଲ ନଥିଲା ପ୍ରକୃତି, ଭଲ ପ୍ରକୃତିର ନଥିଲେ ସିଏ। ଯଦିଓ ସିଏ ସୁନ୍ଦରୀ ଆଉ କୁଳୀନ, କିନ୍ତୁ ଥିଲେ ଅତି ଲୋଭୀ, କଳହପ୍ରିୟା। ଲୋଭୀ ପ୍ରକୃତିର ଥିଲେ, କଳହପ୍ରିୟା ଥିଲେ, ଦୁଷ୍ଟା ଥିଲେ। ଆଉ ସେ ବ୍ରାହ୍ମଣ ନିସନ୍ତାନ ଥିଲେ, ବ୍ରାହ୍ମଣ ନିସନ୍ତାନ ଥିଲେ। ହରେ କୃଷ୍ଣ, ଜୟ ଜଗନ୍ନାଥ। ଯେତେବେଳେ ସେ ବ୍ରାହ୍ମଣ ନିସନ୍ତାନ ଥିଲେ, ତାଙ୍କ ମନରେ ବିଷାଦ ଥିଲା, ତାଙ୍କ ମନରେ ଦୁଃଖ ଥିଲା, ଧନ ସମ୍ପତ୍ତିର ଅଭାବ ନଥିଲା, ପ୍ରାଚୁର୍ଯ୍ୟ ଭିତରେ ବ୍ରାହ୍ମଣ ଥିଲେ। ପ୍ରାଚୁର୍ଯ୍ୟ ହେଲେ ପ୍ରାଚୁର୍ଯ୍ୟ ଅସରନ୍ତି। କହିଲେ କ'ଣ ହବ ଧନ ସମ୍ପତ୍ତି, ମୁଁ ତ ନିସନ୍ତାନ। ହଁ, କିନ୍ତୁ ତାଙ୍କ ସ୍ତ୍ରୀ ଥିଲେ ଜିଦ୍ଦିଖୋର। ଦୁନ୍ଧୁଲି ଜିଦ୍ଦିଖୋର ଥିଲେ, କଳହପ୍ରିୟା ଥିଲେ, କ୍ରୂର ସ୍ୱଭାବର ଥିଲେ, ଦୁଷ୍ଟା ଥିଲେ, ନଷ୍ଟା ଥିଲେ, କଦର୍ଯ୍ୟ ଚରିତ୍ରଯୁକ୍ତା ଥିଲେ। ବ୍ରାହ୍ମଣ ସତ୍ୟପ୍ରିୟ ଥିଲେ, ସତ୍ୟ, ଶାନ୍ତ, ଦାନ୍ତ, ତପନିଷ୍ଠ, ହରିପରାୟଣ, ଭକ୍ତିପରାୟଣ ବ୍ରାହ୍ମଣ ଆତ୍ମବେଦ ଥିଲେ। ବିପରୀତ ଧର୍ମ ଥିଲେ ଦି ଜଣ। ସ୍ୱାମୀ ଯାହା ଥିଲେ ସ୍ତ୍ରୀ ତାହା ନଥିଲେ, ସ୍ତ୍ରୀ ଯାହା ଥିଲେ ସ୍ୱାମୀ ତାହା ନଥିଲେ। ଏଇଭଳିଆ କାଳାତିପାତ କରୁଥିଲା। ଦିନେ ହଠାତ୍ ଆତ୍ମବେଦଙ୍କ ମନରେ କାହିଁକି କିଏ ଜାଣି ଗୋଟେ ଦୁଃଖ ଆସିଲା। କହିଲେ ନା, ଏ ଧନ ସମ୍ପତ୍ତି ମୋର କ'ଣ ହବ, କିଏ ଖାଇବ, ସମୟ ସରିଯାଉଛି ମୋର, ବାର୍ଦ୍ଧକ୍ୟରେ ଉପନୀତ ହୋଇଯିବି, ଏ ସବୁ ଧନ ସମ୍ପତ୍ତି ରାଜା ନେଇଯିବେ, ତେଣୁ ମୋର କୂଳକୁ କିଏ ହେଲେ ଗୋଟେ ଦରକାର ପାଣି ଟିକେ ଦେବ, ତେଣୁ ମୁଁ ଯିବି ଆତ୍ମହତ୍ୟା କରିଦେବି। କହିଲେ ଗୋଟେ ଜଙ୍ଗଲକୁ ଗଲେ। ସେ ଜଙ୍ଗଲରେ ବସିଛନ୍ତି। ସେ ସେଇଠି ବସିବା ସମୟରେ ଗୋଟେ ସନ୍ନ୍ୟାସୀ ଆସିଲେ, ପହଞ୍ଚିଲେ। ଜଙ୍ଗଲରେ ଗୋଟେ ପୋଖରୀ କୂଳରେ ବସିଛନ୍ତି। ସନ୍ନ୍ୟାସୀ ଜଣେ ଆସିକିରି କହିଲେ, କିରେ ବାବା, ଏଇଠି ବସିଛ? ଆତ୍ମବେଦ ତାଙ୍କୁ ପ୍ରଣାମ କଲେ। କହିଲେ, ହଁ ଆଜ୍ଞା ବସିଛି। ନା, କ'ଣ କରୁଛ ବସିକିରି? ନା, ମୁଁ ମୋର ପୂର୍ବ ଜନ୍ମର ସଞ୍ଚିତ ପାପର ପରିଣାମର ଦୁଃଖ ଭୋଗ କରୁଛି। ସେ ଆତ୍ମବେଦ କହିଲେ ସନ୍ନ୍ୟାସୀକି। କ'ଣ କହିଲେ? ଆଉଥରେ କହିଦେଉଛି। କହିଲେ, ହେ ମହର୍ଷି, ମୁଁ ମୋର ପୂର୍ବଜନ୍ମର ସଞ୍ଚିତ ପାପର ପରିଣାମକୁ ଭୋଗ କରୁଛି। ସନ୍ନ୍ୟାସୀ ହସିଦେଲେ, କହିଲେ, ତମେ କ'ଣ ଭୋଗ କରୁଛ? ଏ ସଂସାରରେ ସମସ୍ତେ ଭୋଗ କରୁଛନ୍ତି। ତାପରେ ନିଜର ଦୁଃଖ ବିଷୟରେ ସବୁ କଥା, ନିଜର ଦୁଃଖର କଥା ସବୁ କହିଲେ। ନିଜ ବିଷୟରେ ଯାହା ତାଙ୍କର ମନରେ ଗ୍ଲାନି ଥିଲା, ଯାହା ତାଙ୍କ ମନରେ ବିଷାଦ ଥିଲା, ଯାହା ତାଙ୍କ ମନରେ ଦୁଃଖ ଥିଲା, କାଳିମା ଥିଲା, ସବୁ ଗୋଟି ଗୋଟି କରି କହିଦେଲେ। ଆପଣମାନେ ଜାଣିଥିବେ ତାଙ୍କ ମନରେ ଦୁଃଖ କ'ଣ ଥିଲା, ଏବେ କହୁଥିଲି। ସନ୍ନ୍ୟାସୀ ଶୁଣିଲା ପରେ କହିଲେ, ଇଏ ବ୍ୟାକୁଳ ହେଉଛି ପୁଅ ପାଇଁରେ। ସେ ସନ୍ନ୍ୟାସୀ ଜଣକ ତ୍ରିକାଳଦର୍ଶୀ ଥିଲେ, ଟିକେ ଆଖି ବୁଜିଦେଲେ ଦେଖିବା ପାଇଁ ଆ ଭାଗ୍ୟରେ କ'ଣ ଅଛି। କହିଲେ, ହରି, ୟାର ତ 7 ଜନ୍ମ ପର୍ଯ୍ୟନ୍ତ ପୁତ୍ର ନାହିଁ, ଇଏ ନିସନ୍ତାନ ହେଇକି ରହିବ, ଇଏ କ'ଣ ପୁଅ ପୁଅ ହେଉଛି ଏଠି? ତାକୁ ବୁଝେଇଲେ, କହିଲେ, ବାପା, ତୁ ପୁଅ ପାଇଁ ଏତେ ବ୍ୟାକୁଳ ହେନା। ନା ଆଜ୍ଞା, କେମିତି ହେବିନି? ଗୋଟିଏ ନର୍କରୁ ଉଦ୍ଧାର ପାଇଁକି ପୁତ୍ର ମନାସନ୍ତି ନରେ। ପୁତ ନାମ ନର୍କରୁ ପୁତ ନାମ ନର୍କାତ ତ୍ରାୟତେ ଇତି ପୁତ୍ର। ପୁତ ନାମ ନର୍କରୁ ମୋତେ ତାରଣ କରିବ କିଏ, ପିଣ୍ଡ ଦେବ କିଏ? ଯେତେବେଳେ ଇଏ ସନ୍ନ୍ୟାସୀ ବୁଝେଇଲେ, କା ତବ କାନ୍ତା କସ୍ତେ ପୁତ୍ର ସଂସାର ରୋୟ ମତିବ ବିଚିତ୍ର କସ୍ୟ ତ୍ୱଂ, ତୋର ସ୍ତ୍ରୀ କିଏ, ତୋର ପୁଅ କିଏ, ତୁ କିଏ, କୁଆଡ଼େ ଆସିଛୁ, କ'ଣ ପାଇଁ ଆସିଛୁ, ଏ କଥା ଚିନ୍ତା କରୁଛୁ? ଏ କଥାକୁ ଚିନ୍ତା ନ କରିକିରି ବାପା ପୁଅ ପୁଅ କ'ଣ ହଉଛୁ? ସେ ପୁଅର କଥା ମନରୁ ପୋଛି ପକା। ତୁ ଯା ଭାଗବତ ପାଠ କରେ, ସତ୍ସଙ୍ଗ କରେ, ଭଗବତ ଚରଣାରବିନ୍ଦରେ ଭକ୍ତି କରେ, ଶରଣାପନ୍ନ ହେଇଯା, କୃଷ୍ଣ ଶରଣାପନ୍ନ ହେଇଯା, ଯା। ତାକୁ ପରାମର୍ଶ ଦେଲେ। କିନ୍ତୁ ଆତ୍ମବେଦ ବ୍ରାହ୍ମଣ ନିଶା ଲାଗିଛି, ପୁଅ ନିଶା, ନିଶାଟା କ'ଣ ସହଜେ ଉତୁରିବ ନା? ଆମେ ତ ଶୁଣିଛେ ଚିତ୍ରକେତୁର କଥା। ଭାବୁଛନ୍ତି ସନ୍ନ୍ୟାସୀ, ଚିତ୍ରକେତୁର ପୁଅ ନଥିଲା, ଆମେ ଶୁଣିନେ ବୃତ୍ରାସୁର ପ୍ରସଙ୍ଗରେ। ହଁ, ଚିତ୍ରକେତୁର ପୁଅ ନଥିଲା, ନାରଦ ମହର୍ଷି ପୁଅ ଦେଲେ।
ଶେଷରେ କ'ଣ ହେଲା? ସେ ପୁଅ ରହିଲାନି, ମରିଗଲା। ତେଣୁ ଭାବୁଛନ୍ତି ସନ୍ନ୍ୟାସୀ, ଏପଟେ ଆତ୍ମବେଦ କହୁଛନ୍ତି, ହେ ମହର୍ଷି, ମୋର ଚିନ୍ତାଜନିତ ଉଷ୍ଣ ଶ୍ୱାସରେ, ମୁଁ ଯେଉଁ ଚିନ୍ତା କରୁଛି, ଆପଣମାନେ ଯେତେବେଳେ ଚିନ୍ତା କରିବେ ଦେଖିବେ ଆପଣଙ୍କ ଭିତରୁ ଯେଉଁ ନିଶ୍ୱାସ ବାହାରିବ, ଉଷ୍ଣ ଶ୍ୱାସ, ସିଏ ଏତେ ଖରାପ। ଆଉ ଆପଣଙ୍କର ଭିତରେ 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 ଚିନ୍ତା, ଚିନ୍ତା ଚିତ୍ତା ଦ୍ୱୟର ମଧ୍ୟେ, ଚିନ୍ତା ଚିତ୍ତା ଦ୍ୱୟର ମଧ୍ୟେ ଚିନ୍ତା ଏ ଗରୀୟସୀ। ଶାସ୍ତ୍ର କହୁଛନ୍ତି ଚିନ୍ତା ଆଉ ଚିତା। ଚିତା କ'ଣ ଜାଣିଛନ୍ତି ନା? ଏଇ ଯେଉଁ ଶ୍ମଶାନରେ ଯିଏ ଶରୀର ଶବ ସଂସ୍କାର କଲା ପରେ ଯେଉଁ ଶରୀରକୁ ଦଗ୍ଧୀଭୂତ ହୁଏ, ମଢ଼ ପୋଡ଼ା ଯେଉଁ ଯାଏ, ସେଇଟା ଚିତା। ତେଣୁ ଚିନ୍ତା ଚିତ୍ତା ଦ୍ୱୟର ମଧ୍ୟେ ଚିନ୍ତା ଏ ଗରୀୟସୀ। କାହିଁକି ଚିନ୍ତା ଗରୀୟସୀ ହେଲା? ଚିନ୍ତା ଆଉ ଚିତା ଭିତରେ ଚିନ୍ତା ହେଉଛି ବେଶୀ ଗରୀୟସୀ। କାହିଁକି ନା ଚିନ୍ତା ଚିତା ଦହତି ନିର୍ଜୀବକମ, ଚିନ୍ତା ଦହତି ସଜୀବକମ। ଚିତା ନିର୍ଜୀବ ପ୍ରାଣୀକି ଦଗ୍ଧୀଭୂତ କରିଦିଏ ଗୋଟେ ମଢ଼ଟାକୁ, କିନ୍ତୁ ଚିନ୍ତା ସଜୀବ ପ୍ରାଣୀକି ଜାଳି ଦିଏ, ଠିଆରେ ଜାଳି ଦିଏ ନା ନାଇଁ? ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଏବେ ଆଉ ଲୁଣ ହାଣ୍ଡିରେ ରଖା ହଉନି, ସବୁ ପ୍ଲାଷ୍ଟିକ ଡବାରେ ରଖା ହଉଛି, ନାଇଁ ଆଜ୍ଞା? ତେଣୁ ପ୍ଲାଷ୍ଟିକ କି ଜମ ବି ଖାଇପାରିବନି, ପ୍ଲାଷ୍ଟିକ କି ଜମ ଖାଇପାରିବନି, ମାଟିରେ ବି ଖରାପ ହଉନି ପ୍ଲାଷ୍ଟିକ। ତେଣୁ ଆତ୍ମବେଦୀ ବ୍ରାହ୍ମଣ କହିଲେ, ହେ ମହାମୁନି, ମୋର ଚିନ୍ତାଜନିତ ଉଷ୍ଣ ଶ୍ୱାସରେ ଗରମ ହୋଇଥିବା ଜଞ୍ଜାଳକୁ ମୋ ପିତୃପୁରୁଷମାନେ ପାନ କରୁଛନ୍ତି, ମୋର ଶରୀର ଦୁର୍ବଳ ହେଇଗଲାଣି। ତେଣୁ ଦେବତା ଓ ବ୍ରାହ୍ମଣ ମୋର କୌଣସି ଦ୍ରବ୍ୟ ଗ୍ରହଣ କରୁନାହାନ୍ତି। ସନ୍ତାନ ନଥିବାରୁ ମୁଁ ଏତେ ଦୁଃଖିତ, ଏତେ ଦୁଃଖିତ ଯେ ସାରା ଜଗତ ମୋତେ ଶୂନ୍ୟ ଶୂନ୍ୟ ଲାଗୁଛି, ଯୁଆଡ଼େ ଚାହିଁବି ଶୂନ୍ୟ ଶୂନ୍ୟ ଲାଗୁଛି। ଯେତେବେଳେ ଏଇ କଥା ଶୁଣିଲେ ଆତ୍ମବେଦୀ ବ୍ରାହ୍ମଣର ଦୁଃଖ, ସନ୍ନ୍ୟାସୀ ସାଧୁ ତାଙ୍କ ହୃଦୟରେ ଦୁଃଖ ଆସିଲା, ଦୟା ଆସିଲା। କହିଲେ ଠିକ ଅଛି। ବେଗ ଭିତରେ ହାତଟା ଭର୍ତ୍ତି କଲେ, ତାଙ୍କ ପାଖରେ ଯେଉଁ ଝୋଳା ବେଗଟା ଥିଲା ଝୁଲେଇଥିଲେ, ସେ ଭିତରୁ ମନ୍ତ୍ରପୂତ କରି ଗୋଟେ ଆମ୍ର ଫଳ, ଆମ୍ବଟେ ବାହାର କଲେ। କହିଲେ ଏଇଟା ନେଇଯା, ତୋ ସ୍ତ୍ରୀକି ଦେଇ ପକା, ସେ ଖାଇଲେ ସେ ଗର୍ଭ ଉଦୟ ହବ, ପୁଅଟେ ଜନ୍ମ ହବ, ଯା। ବଡ଼ ଆନନ୍ଦ ହେଲେ ଆତ୍ମବେଦୀ ବ୍ରାହ୍ମଣ। ଫଳଟାକୁ ସାଙ୍ଗରେ ଧରିକିରି ଆସିଲେ, ତାଙ୍କ ସ୍ତ୍ରୀକି ଡାକିଲେ, କହିଲେ ହେଇଟିଲୁ ଏଇଟା ନେ ଖାଇଦେ। ଯାହା ହଉ ଋଷିଙ୍କର ଦୀର୍ଘ ଦିନର ତପସ୍ୟାର ଫଳ ଇଏ, ସେ ଦେଇଛନ୍ତି, ଆକୁ ଖାଇଲେ ଆମର ପୁଅଟେ ହବ, ବାହାଜି କହିଛନ୍ତି, ଖାଇଦେ। କହିଲା ହଁ ଖାଇଦେବି। ଦୁନ୍ଧୁକାଲି ରଖିଦେଲା, କହିଲା ଏବେ ଖାଇବିନି, ଗାଧେଇ ପାଧେଇ ଆସିଲେ ଖାଇବି। ଦୁନ୍ଧୁଲି ରଖିଦେଲା ଫଳଟାକୁ। ତାଙ୍କ ସ୍ୱାମୀ ପଳେଇଲେ ତାଙ୍କର ବ୍ୟବସାୟରେ ବାହାରକୁ। ଇଏ ସେଠୁ ଫଳଟାକୁ ଧରିକିରି ଚିନ୍ତା କଲା, ସେ ତ ଜିଦିଖୋର ଥିଲା। କହିଲା ଏ ଫଳ ଖାଇବି ଭାବୁଛି ମନରେ। କହିଲା ନା, ବ୍ରାହ୍ମଣ ପତ୍ନୀ ଦୁନ୍ଧୁଲି ଅତି କୁଟିଳ ସ୍ୱଭାବର ଯେହେତୁ, ମନରେ ଚିନ୍ତା କରୁଛି ଗର୍ଭଧାରଣର ନାନା ପ୍ରକାର କଷ୍ଟ ତ ସହିବାକୁ ପଡ଼ିବ। ଭାବୁଛି ମନରେ ଯେଉଁ ଗର୍ଭଟା ହବ ମୋର କେତେ କଷ୍ଟ, ତାକୁ ତ ମୋତେ ସହିବାକୁ ପଡ଼ିବ। ତେଣୁ ଏ ବିଷୟରେ ସେ ଚିନ୍ତା କରି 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 ତା ମନ ଦୁଃଖ ହେଇଗଲା। ତାପରେ କହିଲା ଯେ ଯଦି ଶୁକମୁନିଙ୍କ ପରି ସନ୍ତାନଟା ଜନ୍ମ ନ ହୁଏ, 12 ବର୍ଷ ରହିଲେନି ନା ଶୁକମୁନି, ଆପଣ ଜାଣିଥିବେ, ସେ କଥା ହବନି। ଗର୍ଭ ହେଲା ପରେ ଏଇଟା ଖାନା ସେଇଟା ଖାନା, ଏମିତି କରନା ସେମିତି କରନା, ଏତେ ନିୟମ କାନୁନ କିଏ ପାଳିବ ହୋ? ମୁଁ ଦେଖୁଛି ସାହି ପଡ଼ିଶାରେ, ନାଇଁ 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 ନାଇଁ, ସେଗୁଡ଼ାକ ମୋ ଦେଇ ହବନି, ମୋ ଦେଇ ସେଗୁଡ଼ାକ ହବନି। କହିଲା ଖାଆନ୍ତି ଯେ, ନହେଲେ ସଂଯତ ହେଇକିରି ପାଟିଟାକୁ ଭିଡ଼ିକି ରହନ୍ତି, କିନ୍ତୁ ଯଦି ଚୋର ଆସିବେ ଚୋରେଇବାକୁ, ମୋ ଗର୍ଭର ଭାରରେ ଦୌଡ଼ି ଯାଇପାରିବି ନାହିଁ। ମୋତେ ତ ଚୋର ଠିଆନା ତ ଚାରିଟା ମାରିଦେବ, ମୋ ଘରେ ପଶିକି ସବୁ ନେଇଯିବ। ୟାଙ୍କେ ତ କେତେବେଳେ ରହୁଛନ୍ତି କେତେବେଳେ ନାହିଁ, ବାହାରକୁ ଯାଇଥିବେ, ସବୁ ସମ୍ପତ୍ତି ଲୁଟପାଟ କରିଦେବ। ମୁଁ କୁଆଡ଼େ ଧାଇଁକିରି ଯାଇପାରିବିନି, କାହାକୁ ଡାକି ପାରିବିନି, ଆସୁ ମୋ ଘରେ ଚୋର ପଶିଗଲା। ତେଣୁ ଖାଇବିନି ଏ ଫଳ, ମୋର ଦରକାର ନାହିଁ। ଚୋର ଡକାୟତ ଆକ୍ରମଣ କରିବେ, ପେଟ ବଢ଼ିଗଲେ ମୁଁ ଆଉ ଦୌଡ଼ି ପାରିବିନି। ଇଏ କଥା କିଏ କରିବ? ଯେହେତୁ ସିଏ ସବୁ କଥା ଚିନ୍ତା କରୁଛି। ଆଉ ପ୍ରସବକାଳୀନ ଜନ୍ମ ଦୁଃଖ, ଜନ୍ମ ହେବାଟା ବଡ଼ ଦୁଃଖ ଆଗା। ତେଣୁ ଏତେ ବଡ଼ ଯନ୍ତ୍ରଣା କିଏ ସହିବ? ମୁଁ ସହିପାରିବିନି ମାଳିଆଟାକୁ, ନହେଲେ ନ ହଉ। ତାପରେ ମୋର ଶରୀରର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ ମା ହେଇଗଲେ। କେତେ ନେଗେଟିଭ କଥା ଚିନ୍ତା କରୁଛି, କାହିଁକି ନା ସିଏ ପରା କୁଟିଳ ସ୍ୱଭାବର, ଆଗରୁ ଆମେ ଶୁଣିଛେ। ତେଣୁ ମୋର ଦରକାର ନାହିଁ ଫଳ ଖାଇବା। ଦୁଃଖରେ ଦୁଃଖରେ ଥିଲା। ତା ଭଉଣୀ ଆସିଥିଲା ସେଦିନ, ସାନ ଭଉଣୀ। କହିଲା, ଭଉଣୀ ଲୋ, ଯେଉଁ ଏ ଫଳଟା ଦେଇଛନ୍ତି ଖାଇଲେ ଗର୍ଭ ହବ, ଏସବୁ ଅଡ଼ୁଆରେ ପଡ଼ିବି, ମୁଁ କ'ଣ କରିବି? ନା ତୁ ଚିନ୍ତା କରନା, ମୋର ଏବେ ମାସେ ଦେଢ଼ ମାସ ହେଲା ଗର୍ଭ ହେଇଛି, କେହି ଜାଣିବେନି। ତୁ ସେ ଫଳଟା ଫିଙ୍ଗିଦେ, ମୋ ପିଲାଟାକୁ ଦେଇଦେବି, ମୋ ପିଲାଟା ମରିଗଲା ହେଲେ ହାଲା କରିଦେବି ଗାଁରେ, ଲୋକ କେହି ଜାଣିବେନି। ତୁ ଗୋଟେ ଅଭିନୟ କରେ, ଗର୍ଭ ହେବାର ଗୋଟେ ଅଭିନୟ, ତୁ ଚିନ୍ତା କରନା।
କହିଲା କରେ।
ନା ହଉ, ଯଦି ସେତିକି କରିବୁ ତତେ ମୁଁ ଲକ୍ଷେ ଟଙ୍କା ଦେବି। ଇଏ ଲକ୍ଷେ ଟଙ୍କା ଲୋଭରେ ତାର ଭଉଣୀ ରାଜି ପଡ଼ିଗଲା। କହିଲା ଠିକ ଅଛି, ଶିଶୁ ପ୍ରସବ ପରେ ମୁଁ ଗୁପ୍ତରେ ତୋ ପାଖକୁ ରାତି ରାତି ପଠେଇଦେବି, ତୁ ସେ ଫଳଟାକୁ ସେ ଡଙ୍ଗାରେ ପକେଇଦେ। ଡଙ୍ଗା ଅର୍ଥ ଯୋଉ ଗୋରୁ ଖାଆନ୍ତି। ତାର ଗୋଟେ ଗାଈ ଥିଲା ଆଜ୍ଞା, ସେ ଗାଈ ବି ଗର୍ଭ ନାହିଁ, ସେ ଗାଈ ବି ଗୋଟେ ସନ୍ତାନ ଜନ୍ମ କରିନି କେବେ, ସିଏ ବି ନିସନ୍ତାନ। ହଁ, ସେ ଗାଈ ମଧ୍ୟ ଧନ ଲୋଭରେ ନବଜାତ ଶିଶୁକୁ ତା ସ୍ୱାମୀ ହାତରେ, ଗୁପ୍ତଚର ହାତରେ ଗୁପ୍ତରେ ପଠେଇଦେଲା। ସ୍ୱାମୀ ଆଉ ଜଣେ ଗୁପ୍ତଚର ଦି ଜଣ ଗଲେ, ଧୀରେ ଧୀରେ ସେ ପିଲାଟାକୁ ଦେଇଦେଲେ। ଆଉ ସିଏ ହାଲ୍ଲା କରିଦେଲା, ମୋର ପିଲାଟା ଏବେ ଏବେ ଜନ୍ମ ହେଇକିରି ମରିଗଲା। ଧୁନ୍ଧୁଲିର ପୁଅ ହେଇଛି, ବଡ଼ ଆନନ୍ଦ। 18 ବର୍ଷର ବିବାହ ଦାମ୍ପତ୍ୟ ଜୀବନ ପରେ, 18 ବର୍ଷର ଦାମ୍ପତ୍ୟ ଜୀବନ ପରେ ପୁଅଟେ ହେଇଛି, ଅପୁଆ ଘରେ ପୁଅ, ଦେଖ ହେ କେଡ଼େ ଆନନ୍ଦ। ଆତ୍ମବେଦ ନଥିଲେ, ବାହାରକୁ ଯାଇଥିଲେ, ଶୁଣିଲେ ତୋର ପୁଅ ହେଇଛି, କିଏ କହିଲେ, ଦୌଡ଼ିକିରି ଆସିଲେ, ପୁଅର ଏକୋଇଶିଆ କର୍ମ ସବୁ କଲେ, ବହୁତ ମିଠା ବାଣ୍ଟିଲେ, ଭୋଜି କଲେ, ବଡ଼ ଆନନ୍ଦ ହେଲେ। ଇଏ କ'ଣ କରିଥିଲା, ଯୋଉ ଡଙ୍ଗାରେ ପକେଇଥିଲା ହାଣ୍ଡିରେ ଆମ୍ବଟାକୁ, ତୋରାଣୀ ହାଣ୍ଡିରେ, ଗାଈଟା ତାକୁ ଖାଇ ଦେଇଥିଲା ମା। ସେ ଗାଈ ମଧ୍ୟ ଗୋଟେ ସନ୍ତାନ ଜନ୍ମ କଲା, ମଣିଷ ଆକୃତିର ସନ୍ତାନ, କିନ୍ତୁ କାନ ଦିଟା ଗାଈର କାନ ପରି। ସମସ୍ତେ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ, ଦେଖ ହେ ଏ ଆତ୍ମବେଦ ବ୍ରାହ୍ମଣର କେଡ଼େ ସୌଭାଗ୍ୟ, ଏପଟେ ତା ସ୍ତ୍ରୀର ପୁଅ ହେଲା, ସେ ଗାଈଟା ମଧ୍ୟ ବାନ୍ଧ ହେଇକିରି ଥିଲା କୋ କାଳୁ, ତାର ମଧ୍ୟ ଗୋଟେ ପୁଅଟେ ହେଇଛି ଯେ ସେଇଟା ମଣିଷ ପିଲା ଭଳିଆ, କାନଟା କିନ୍ତୁ ଗାଈ କାନ ଭଳିଆ। ହଉ ନାଁଟେ ଦେଇଦିଅ, ତା ନାଁ ଦେଇଦେଲେ ଗୋକର୍ଣ୍ଣ। କ'ଣ ନାଁ ଦେଲେ? ଗୋକର୍ଣ୍ଣ। ଗାଈଠୁ ଯୋଉ ପିଲାଟା ଜନ୍ମ ହେଇଛି, ସେ ହେଉଛି ଋଷିଙ୍କର ଆଶୀର୍ବାଦର ଫଳ। ଆଉ ଏ ଯୋଉ ଧୁନ୍ଧୁଲିର ପୁଅ ଜନ୍ମ ହେଇଛି, ସେଟା ଧୁନ୍ଧୁଲିର ପୁଅ ନୁହଁ, ନାଟକବାଜି ଚାଲିଥିଲା, ସେଟା ତାର ଭଉଣୀର ପୁଅ। ତା ନାଁ ଦେଲେ ଦୁନ୍ଧୁକାରୀ। ଧୁନ୍ଧୁଲିର ପୁଅ ହେବାରୁ ତା ନାଁ କ'ଣ ହେଲା ମନେ ରଖନ୍ତୁ, ଦୁନ୍ଧୁକାରୀ। ଧୀରେ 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 ବଢିଲେ। କେମିତି ବଢିଲେ ନା ଶୁକ୍ଳ ପକ୍ଷ ଚନ୍ଦ୍ରମା ସଦୃଶ୍ୟ କର୍ଣ୍ଣ ବଢିଲେ ଆଉ ଦୁନ୍ଧୁକାରୀ ବଢିଲେ। ଗୋଟେ ଜାଗାରେ ଖାଇବା, ଗୋଟେ ଜାଗାରେ ଶୋଇବା, ଗୋଟେ ଜାଗାରେ ବସିବା, ଗୋଟେ ଜାଗାରେ ସାଙ୍ଗ ହେବା। କିନ୍ତୁ ଏ ଦି ଜଣ ଯାକ ବିପରୀତ ଧର୍ମର ଥିଲେ। ଏ ଦି ଜଣ ବିପରୀତ ଧର୍ମର ଥିଲେ। ଆପଣ କହିବେ କେମିତି? ନା ଏ ଗୋକର୍ଣ୍ଣ ଜ୍ଞାନ ବୈରାଗ୍ୟରେ ନିପୁଣ ଥିଲେ, କିନ୍ତୁ ଏ ଦୁନ୍ଧୁକାରୀ ଅଜ୍ଞାନ ଥିଲା, ମୂର୍ଖ ଥିଲା, ପାଠ ପଢିବାକୁ ଯାଏନି, ଲୁଚେ, ଦୁଷ୍ଟାମି କରେ, ପିଲାମାନଙ୍କୁ ନଦୀରେ ହାତ ଧରିକିରି ବୁଲେଇ ବୁଲେଇ ଫିଙ୍ଗି ଦିଏ ପାଣିକି। ଭଉଁରୀ ଆସୁଥିବ ନଦୀରେ ଗିରି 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 ଗିରି, ସେ ଭଉଁରୀରେ ଛୋଟ ପିଲା ପଡ଼ିଯିବେ, ମରିଯିବେ ଆଜ୍ଞା। ଆସିକିରି ଗହଳି କରିବେ ତାଙ୍କ ଘରେ। ଆତ୍ମବେଦକୁ ଲୋକ ଗାଳି କରିବେ, କହେ ତୋ ପୁଅ ଇଏ ଦୁନ୍ଧୁକାରୀ ଆମ ପିଲାଟାକୁ ନଦୀକି ଫିଙ୍ଗିକି ମାରିଦେଲା। ବହୁତ ବୁଝେଇଲେ ବାପା, ବାପାଙ୍କର କଥା ଶୁଣିଲେନି। ଆପଣ ଟିକେ ହୋସରେ ଶୁଣନ୍ତୁ, ବାପାଙ୍କର କଥା ଦୁନ୍ଧୁକାରୀ ଶୁଣିଲାନି। ଗୋକର୍ଣ୍ଣର କଥାରେ ବ୍ରାହ୍ମଣ ଆତ୍ମବେଦ ଗୃହ ତ୍ୟାଗ କଲା। ଦୁନ୍ଧୁକାରୀ ତା ମାକୁ ଖୁବ ମାଡ଼ ମାରିଲା। ଯେତେବେଳେ ବାପା ପଳେଇଲେ, ଆମେ କହୁନୁ ନା ବାଘ ନଥିଲେ ମିରିଗ ନାଟ, ବାଘ ଆଉ ନାହିଁ, ବାପା ପଳେଇଲେ, ମା ରହିଲା। ମାକୁ ବା କିଏ ପଚାରେ? ମାକୁ ବାଡ଼େଇଲା, ମାକୁ ଖୁବ ମାଡ଼, ଖୁବ ମାଡ଼। କହିଲା ପଇସା ଦେ, ଖାଲି ଧନ, ଖାଲି ଧନ, ଖାଲି ଧନ। ଇଏ ଧନ ନେଇକିରି କଣ କରେ ଦୁନ୍ଧୁକାରୀ? ନା ସେଦିନ କହୁଥିଲି, ଭିକ୍ଷୁ ମାଂସ ନିଷେବଣ ପ୍ରକୃଷେ କିଂ ତେନ ମଦ୍ୟଂ ବିନା ମଦ୍ୟଂ ଚାପି ତବ ପ୍ରିୟଂ ପ୍ରିୟମୋହ ବାରଙ୍ଗନାଭିସହ ବେଶ୍ୟାପ୍ୟାର୍ଥ ରୁଚି କୁତସ୍ତବ ଧନଂ ଦ୍ୱୈତେନ ଚୌର୍ଯ୍ୟେଣ ନବା ଦ୍ୱୈତ ଚୌର୍ଯ୍ୟ ପରିଗ୍ରହେଣ ଭବେତ୍ ନଷ୍ଟସ୍ୟ କନ୍ୟାଗତି।